ଛିଡା ହୋଇଥିବା ବାଇକ୍ଟି ଅଚାନକ ଜଳିଗଲା। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ଗୁରୁଦ୍ୱାରସ୍ଥିତ ଉପେନ୍ଦ୍ର ସିଂଙ୍କ ହୋଣ୍ଡା ଷ୍ଟରର ବାଇକ୍ଟି ଅଚାନକ ନିଆଁ ଲାଗିଯାଇ ଖୁବ୍ ଜୋରରେ ଜଳିବାରେ ଲାଗିଲା। ଯାହା ସୂଚନା ମିଳୁଛି, ଉପେନ୍ଦ୍ରଙ୍କ ସାଙ୍ଗ ବାଇକ୍ଟିକୁ ଷ୍ଟାର୍ଟ କରିଥିଲେ, ବାଇକ୍ରୁ ଧୂଆଁ ବାହାରିଥିଲା। ଏହାପରେ ସଙ୍ଗେ ସଙ୍ଗେ ବାଇକ୍ରେ ପୁରା ନିଆଁ ଲାଗିଯାଇଥିଲା। ଏତେ ଜୋରରେ ବାଇକ୍ ଜଳିବାକୁ ଲାଗିଲା ଯେ ପାଖରେ ଥିବା ଲୋକେ ପାଣି ଢାଳି ନିଆଁକୁ ଲିଭାଇଥିଲେ, କିନ୍ତୁ ନିଆଁ ତ ଲିଭିଗଲା, ନିଆଁ ଏତେ ଜଳିଲା ଯେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଯାହା ଅନୁମାନ କରାଯାଉଛି, ଇଞ୍ଜିନ ଗରମ ହେବା କାରଣରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, Nilachakra news.